ଅନ୍ତର୍ଜାତୀୟ ଯୋଗ ଦିବସରେ ସାରା ଦେଶ କରୁଛି ଯୋଗାଭ୍ୟାସ। ସୀମାରେ ସେନା ମଧ୍ୟ ଯୋଗ କରୁଥିବା ଦେଖିବାକୁ ମିଳିଛି। ଲଦାଖରେ ଇଣ୍ଡୋ-ତିବେତିଆନ ବର୍ଡର ପୋଲିସ ଯୋଗ କରୁଛନ୍ତି। ସମୁଦ୍ର ପତ୍ତନଠୁ 18,000 ଫୁଟ ଉପରେ ମାଇନସ୍ ତାପମାତ୍ରାରେ ଯବାନମାନେ ଯୋଗ କରୁଛନ୍ତି। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ଇଣ୍ଡୋ-ତିବେତିଆନ ବର୍ଡର ପୋଲିସ ବା ITBP ଯବାନମାନେ ଯୋଗ କରୁଛନ୍ତି। ସମୁଦ୍ର ପତ୍ତନଠୁ 14,000 ଫୁଟ ଉପରେ ବଦ୍ରିନାଥ ନିକଟ ବସୁଧାରା ଗ୍ଲେସିୟରରେ ଯୋଗ କରୁଥିବା ଦେଖିବାକୁ ମିଳିଛି। ଅରୁଣାଚଳ ପ୍ରଦେଶ ITBP ଯବାନମାନେ ଯୋଗ କରିଛନ୍ତି। ଲୋହିତପୁରରେ ଥିବା ଆନିମାଲ ଟ୍ରେନିଂ ସ୍କୁଲରେ ଘୋଡ଼ା ଉପରେ ଯବାନମାନେ ଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସିକିମର ହିମ୍ବେରରେ ଯବାନମାନେ ମଧ୍ୟ ଯୋଗ କରିଛନ୍ତି। ସମୁଦ୍ର ପତ୍ତନଠୁ 18,000 ଫୁଟ ଉପରେ ଯବାନମାନେ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଯୋଗ କରିଛନ୍ତି।